କୋଟିପତି ନେତାଙ୍କ ଘରୁ ଲୁଟିଥିଲା କୋଟିପତି ଚୋର। ନିରଞ୍ଜନ ଙ୍କୁ କାହିଁକି ଟାର୍ଗେଟ କଲା ସତୀଶ? ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର ହୋଇଛି ପର୍ଦ୍ଦାଫାଶ। ପୋଲିସର ସ୍ପେଶାଲ ଟିମ୍ ଏହି କୋଟିପତି ଚୋରକୁ ଧରିବାରେ ସଫଳ ହୋଇଛି। କୋଟିପତି ଚୋରର ପ୍ରକୃତ ନାମ ସତୀବାବୁ ଓରଫ ସତୀଶ ରେଡ୍ଡି ଓରଫ ସ୍ପାଇଡ଼ର ସତୀଶ। ଏହି ଚୋରକୁ ଧରିବା ପାଇଁ ପୋଲିସକୁ 4 ଦିନ ଠେଲା ଧରି ଆଳୁ ବିକ୍ରି କରିବାକୁ ପଡ଼ିଥିଲା। ଆନ୍ଧ୍ର ପୋଲିସ ସାହାଯ୍ୟରେ ପୋଲିସ ସ୍ପାଇଡ଼ର ସତୀଶକୁ ଗିରଫ କରିଛି। ସ୍ପାଇଡରକୁ ଗିରଫ କରିବା ପରେ ପୋଲିସ ତା ପୂର୍ବ ରେକର୍ଡ ଯାଞ୍ଚ କରିଛି। ସେ ଜଣେ ଭଲ ଛାତ୍ର ଥିଲା। ଭାରତରେ ଚାକିରି ନ ମିଳିବାରୁ ସିଙ୍ଗାପୁର ଚାଲିଯାଇଥିଲା। ସେଠି ମଧ୍ୟ ଚାକିରି ମିଳିଲାନି। ଯାହାପରେ ସତୀଶ ଡ୍ରାଇଭର ଭାବେ କାମ କରିବା ଆରମ୍ଭ କଲା। ପରବର୍ତ୍ତୀ ସମୟରେ ସେଠାରେ ଚୋରି କରିବା ଆରମ୍ଭ କଲା। ସିଙ୍ଗାପୁରର ଜଣେ ରାଜନେତାଙ୍କ ଥିଲା ସତୀଶର ପ୍ରଥମ ଟାର୍ଗେଟ। ସେଠାରୁ ପ୍ରାୟ 1.5 କେଜି ସୁନା ଲୁଟିଥିଲା। ସୁନା ବିକ୍ରି କରି ଟଙ୍କାକୁ ଭାରତ ପଠାଇ ଦେଇଥିଲା। ନିଜକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ଦିନ ଜିମ୍ ଯିବା ସହ ଡାଏଟ୍ ଫ୍ରୁଟ୍ସ ଖାଏ ଏବଂ ହାଇ ପ୍ରୋଫାଇଲ୍ ଚୋର ଇଏ। ଦ୍ୱିତୀୟ ଚୋରି ସ୍ପାଇଡ଼ର ସତୀଶ କଲା ଭାରତ ଆସି ଚେନ୍ନାଇର ଜଣେ ବିଧାୟକଙ୍କ ଘରୁ। ସତୀଶ କଲା ସବୁଠୁ ବଡ଼ ଚୋରି, କାରଣ କଡ଼ା ସୁରକ୍ଷା ଭିତରେ ବିଧାୟକଙ୍କ ଘରୁ 7 କେଜିର ସୁନା ଚୋରି କରି ଫେରାର ମାରିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ହାଇ ପ୍ରୋଫାଇଲ୍ ଚୋରି କରିବାକୁ ଲାଗିଲା ସତୀଶ। ନେତା ଓ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲା ସତୀଶ। ଦାମୀ କୁକୁରର ସଉକ ରଖୁଥିଲା ଏହି ଚୋର ସତୀଶ। କିଛିଦିନ ପୂର୍ବରୁ ଜେଲରୁ ବାହାରି ସେ ତା ସ୍ତ୍ରୀ ପାଇଁ ଦାମୀ କୁକୁର କିଣିଥିଲା। Bureau report, Jagruti live media.